କ୍ୟାମେରା ପୁରା ମନା କରୁଛ।
ଏ ଡେମ୍ ଉପରକୁ ଯାଇ ହବନି ନା କିସ?
ନା, ଛାଡୁନାହାନ୍ତି ଭିତରକୁ। ହୋମଗାର୍ଡ ଫୋମଗାର୍ଡ ସବୁ।
ସଭା ଉପରକୁ କେମିତି ଯିବା? ସେ ଉପରକୁ ଚଢ଼ିବା ଯାଇକି ଏକାଥରେ।
ଆଡ଼କୁ ଯା।
ଫେର ଏଇନା ଆମେ 100 ପାଉଚ ଓହ୍ଲେଇକି ଆମେ ଯିବୁ। 100 ଉପରେ ପାଉଚ ଚଢ଼ିକି ଆସିଲୁ, ପୁଣି ଓହ୍ଲେଇକି ଏବେ ଯିବୁ। ଓହ, ତଳ ରହିକି ମୁଁ ଦେଖାଉଥିଲି ଯେଉଁ ଉପରଟା, ସେ ଉପରକୁ ପୁରା ଚଢ଼ି ଆସିଛି। ମାଲୋ, କେତେଟା ପାଉଚ ମା ଗଣିବି? ବୋଉଲ ଗୋଟେ ଦେଖିକି ଯିବୁ। ସିଡ଼ି ପାଉଚ ଦେଖନ୍ତୁ କେମିତି ହେଇଛି। ଇଏ ଓହ୍ଲେଇଲା ବେଳକୁ 1 ଲିଟର ପାଣି ଜଣେ ପିଇ ସାରିଥିବ, ବୁଝିଲୁ? ହଁ, ଗୋଟେ ଉପରକୁ ଉଠିଥିଲୁ। ଦେଖନ୍ତୁ ଫ୍ରେଣ୍ଡ, ମୋତେ ଦେଖାଯାଉନି, ତଥାପି ବହୁତ ଖରା ହେଇଛି, ଦେଖାଯାଉନି, କିନ୍ତୁ ଆମେ ପୁରା ଲାଷ୍ଟ ଉପରକୁ ଉଠିଥିଲେ। ଦେଖନ୍ତୁ, ପୁରା ଲାଷ୍ଟକୁ ଆମେ ଉଠିଥିଲେ। ଦେଖନ୍ତୁ, ପୁରା ସେଠିକି ଯାଇ ଆମେ ଉଠିଥିଲୁ। ଦେଖନ୍ତୁ, ଥକି ଗଲେ। କନିଷ୍କା ଉଠେଇ ପଡ଼ିଲା, ଓହ୍ଲେଇ ଓହ୍ଲେଇ ଉଠିଗଲା, ଓହ୍ଲେଇ ପଡ଼ିଲା, ସବୁ କଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇଟା କିସଟା ମାସ ଭିତରେ ଅଛି ସେଇଠି? କ'ଣଟା? ଏଠିକା। ବୁଲି ବୁଲାକି ସବୁ ଥକି ଗଲେଣି, ସବୁ ଏଇଠି ରେଷ୍ଟ କରୁଛନ୍ତି। ଦେଖନ୍ତୁ।
ସେ ଉଠେଇ ପାରିବ ଏବେ।
ଏ ମା, ଏ ମା, ଗୋଡ଼ରେ ବାଜିଯିବ।
ଏଇଠି ତ ଆମେ ବୁଲାବୁଲି ବହୁତ କରିସାରିଲୁଣି। ଚାଲନ୍ତୁ, ଆଉ କେଉଁ ମନ୍ଦିର ଆଗକୁ ଯିବା, ମୁଁ ଆଗକୁ ଗଲେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା।
ଇଏ ଘଣ୍ଟେଶ୍ୱରୀ କି ରାସ୍ତା।
ଆମେ ଆସିକି ପହଞ୍ଚିଗଲୁଣି ଏବେ ଘଣ୍ଟେଶ୍ୱରୀ। ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ଘଣ୍ଟେଶ୍ୱରୀ କି ରାସ୍ତା।
ଏ ସବୁ ଦଳ ଭାସୁଛି।
3ରୁ 4 କିଲୋମିଟର, 5 କିଲୋମିଟର ଚାଲିଲା ପରେ ଆମେ ଘଣ୍ଟେଶ୍ୱରୀ ମାଆଙ୍କ ପାଖରେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ।
ଚାରିଆଡ଼େ ଘଣ୍ଟ ହଉଛି।
ଦେଖନ୍ତୁ, ମାଆଙ୍କ ପାଖରେ ପହଞ୍ଚିଲା ପରେ ଆମେ ଭିତରକୁ ଏବେ ଯାଉଛୁ। ଦେଖନ୍ତୁ।
ଘଣ୍ଟେଶ୍ୱରୀ ମନ୍ଦିର ନା? ମୁଁ ତ କରିଦେଇ ସାରିଛି ଟିକେ।
ମନ୍ଦିର ସାମ୍ନାରେ ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଗଲି। କ୍ୟାମେରା ଏଲାଉ ନାହିଁ, ଯେହେତୁ ମୋବାଇଲ ଏଲାଉ ନାହିଁ। ମୁଁ ଅଳ୍ପ ସମୟ ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଭିଡ଼ିଓ କରୁଛି। ଇଏ ହେଉଛି ଘଣ୍ଟେଶ୍ୱରୀ ମା। ଇଏ ବାହାର ପଟର ଦେଖନ୍ତୁ। ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ଏତିକି ଭିଡ଼ିଓ କରିକି ମୁଁ ଥୋଇଦେବି। ପ୍ଲିଜ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଲାଇକ୍, ଭିଡ଼ିଓଟି ଲାଇକ୍ କରିବେ ନିଶ୍ଚିତ ଭାବରେ। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର କେମିତି ଲାଗିଲା ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚିତ ସବସ୍କ୍ରାଇବ୍।